ପାଣି ଟାଙ୍କି ବିକ୍ରି ଚୋରିକୁ ନେଇ ଅଭିଯୋଗ। ଜଳ ଯୋଗାଣ ପକ୍ଷରୁ ଯୋଗାଇ ଦିଆଯାଇଥିଲା ପାଣି ଟାଙ୍କି, ହେଲେ ସେହି ପାଣି ଟାଙ୍କି ବିକ୍ରି ଚୋରି କରିଥିବା ଅଭିଯୋଗ ଆସିଛି। ଜନସାଧାରଣମାନଙ୍କୁ ସୁବିଧାରେ ବିଶୁଦ୍ଧ ପାଣି ପାଇପାରିବେ, ସେଥି ନିମନ୍ତେ ପାଣି ଟାଙ୍କି ଯୋଗାଇ ଦିଆଯାଇଥିଲା। ହେଲେ ସେହି ପାଣି ଟାଙ୍କି ଚୋରି ବିକ୍ରି ହୋଇଥିବା ନେଇ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ମଧୁସୂଦନପୁରରୁ। ସୂଚନାଯୋଗ୍ୟ, ଜଳ ଯୋଗାଣ ପକ୍ଷରୁ ଏହି ଗ୍ରାମକୁ ପାଣି ଟାଙ୍କି ଯୋଗାଇ ଦିଆଯାଇଥିଲା। ଅଞ୍ଚଳର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ନିମନ୍ତେ ପୂର୍ବରୁ ଲୁଣା ପାଣି ପଡ଼ିବା ହେତୁ ଫିଲ୍ଟରିଂ ନିମନ୍ତେ ପ୍ରଶାସନ ଜଳ ଯୋଗାଣ ପକ୍ଷରୁ ଏହି ପାଣି ଟାଙ୍କି ଯୋଗାଇ ଦିଆଯାଇଥିଲା ଏବଂ ପାଣି ଟାଙ୍କି ବସାଯାଇ ପାଣି ଯୋଗାଇ ଦିଆଯାଇଥିଲା। ନୂତନ ପାଣି ଟାଙ୍କି ନିର୍ମାଣ ପରେ ଏହି ପାଣି ଟାଙ୍କିକୁ ବାହାର କରାଯାଇଥିଲା, କିନ୍ତୁ ସେହି ବାହାର କରାଯାଇଥିବା ପାଣି ଟାଙ୍କିକୁ ବିକ୍ରି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଧିକାରୀଙ୍କୁ ପଚାରିବାରୁ ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏ ସମ୍ପର୍କରେ ସରପଞ୍ଚଙ୍କ ଉତ୍ତର ମଧ୍ୟ କୌଣସି ସୁଫଳ ଉତ୍ତର ନ ମିଳିବାରୁ ସୋମବାର ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଛି। ସରପଞ୍ଚଙ୍କୁ ପଚାରିଲି, ମୁଁ କହିଲି, ଏ ଯେଉଁ ଟାଙ୍କିଟା ବିକ୍ରି ହେଇଗଲା ତୁ ଜାଣିଛୁ କି? ଟାଙ୍କିଟା ନାହିଁ ନା ସେ ପଛପଟରେ ପଡ଼ିଛି। ଦେଖ, ସେ ପଛପଟରେ ପଡ଼ିଛି। ମୁଁ କହିଲି, ଦେଖି ସାରିଲେ ପଛପଟରେ ନାହିଁ, ଟାଙ୍କି ଲୋଡ଼ ହେଇ ପଳେଇଛି ପାରାଦୀପ, ମୁଁ ନିଜେ ଦେଖିଯିବି।
କିଏ କହିଲେ?
ଲୋକମାନେ ଦେଖିଛି, ମୁଁ ନିଜେ କହିଲି। ସରପଞ୍ଚ ପଚାରିଲି, ସରପଞ୍ଚ କହିଲା, ଏବେ ସେ ମୁଁ ଜାଣିନି, ଏବେ ତୁ କହିବାରୁ ମୁଁ ଜାଣୁଛି। ଆଚ୍ଛା, ମୋର ସେ ତଳ କର୍ମଚାରୀ ସେ ମୋତେ ନ କେମିତି କ'ଣ ବିକିଦେଲା? ମୁଁ ସେଇଟା ତୁମେ ଜାଣିଥିବ, ଆମେ ସେଇଟା କହିପାରିବୁ ନାହିଁ। 50 ଲୋକ ଅଛନ୍ତି, ମୁଁ ସ୍ପିକର ଦେଇ ଶୁଣେଇଛି, ସବୁ ଜାଣିଛନ୍ତି। ତାପରେ ଜେଇକି ପଚାରିଲି, ମୁଁ କହିଲି, ଆପଣ ଜାଣିଛନ୍ତି କି? ଆମର ଯେ ସିଂ ରହୁଛି ଆରଡବ୍ଲ୍ୟୁ ସେ ଜେଇ ଯେ ପଚାରିଲି, ନା ନାଇଁ, ଏବେ ସାର୍ ଆମେ କିଏ ଜାଣିନୁ। ଆମେ କହିଲି, ଆଉ କଣ୍ଟ୍ରାକ୍ଟର ପଚାରିଲି, କହିଲେ କଣ୍ଟ୍ରାକ୍ଟ ନେଇଯାଇଛି। କଣ୍ଟ୍ରାକ୍ଟର ପଚାରିଲି, ପଣ୍ଡାବାବୁ ଟାଙ୍କିଟା ନେଇଛନ୍ତି କି? ପଣ୍ଡାବାବୁ କହିଲେ, ମୁଁ ସେ ଟାଙ୍କି ନେଇଛି, ମୋର ଦୁନିଆ ଜିନିଷ ଥିଲା, ମୁଁ ଛାଡ଼ି ଦେଇଆଇଲି, ମୁଁ ତ କେଉଁଠି ଜିନିଷ ଉଠାଏ ନା। ତାପରେ ପଚାରିଲି ଏସଡିଓଙ୍କୁ, ସେଠିଓଙ୍କୁ, ସେଠି କହିଲେ, ଆମେ କାହିଁ ସେ ଜିନିଷ ଆଣିବୁ, ସେ ଜିନିଷଟା ପଞ୍ଚାୟତରେ ପଡ଼ିଛି, ସେଟା ଆମେ ଯିବୁ ତାକୁ ଆଣିବୁ, ଆମ ଅଫିସରେ ଲିଜ୍ କରାଯିବ, ଆମେ ସେଥିରେ ବି ହାତ ମାରିବା କ୍ଷମତା ନାହିଁ, ବିକ୍ରି କରିବା କ୍ଷମତା ନାହିଁ। ମୁଁ ଏବେ ଟାଙ୍କି ନାହିଁ।
କାଲି ଅଭିଯୋଗ କଲେ ଜିଲ୍ଲାପାଳଙ୍କ ପାଖରେ।
ତାପରେ କାଲି ଇଏ ଥିଲା ଆମର ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା, ମୁଁ ଯାଇଥିଲି, ଲିଖିତ କଲେକ୍ଟରଙ୍କୁ ଭେଟିଲି।
ଗ୍ରିଭାନ୍ସ।
କହିଲା, ଦେଖନ୍ତୁ, ସରକାରୀ ଜିନିଷ ଗୋଟେ ଟାଙ୍କି ଥିଲା ଆମ ଗାଁରେ, ମଙ୍ଗରାଜପୁର ପଞ୍ଚାୟତ ମଧୁସୂଦନପୁର ଗୋଟେ ଟାଙ୍କି ଥିଲା ଜଳ ପାନୀୟ ଜଳ ଯୋଗାଣର, ସେ ଟାଙ୍କିଟା ବର୍ତ୍ତମାନ ବିକ୍ରି ହେଇଯାଇଛି, ଲୋଡ଼ ହେଇଯାଇଛି, ଆମେ ଦେଖିଛୁ ସବୁ, ଆମେ ଜାଣିଛୁ ଡିପାର୍ଟମେଣ୍ଟ ଯାଇଛି, କିନ୍ତୁ ଡିପାର୍ଟମେଣ୍ଟ ଲୋକ କରୁଛନ୍ତି ଆମେ ଜାଣିନୁ। ସେ ସାଙ୍ଗେ ସାଙ୍ଗେ ଥିଲେ, ଯେଇ ଥିଲେ, ଡାକିଲେ ସେଠି, ହେଲେ ଆରେ ଇଏ ଟାଙ୍କି କ'ଣ ହେଲା? ନା ଟାଙ୍କି କଲା ଆମେ ଜାଣିନୁ। ସେଠି ଆଉ ମୋତେ କହିଲେ ଯେ ଆଜି ମୁଁ ଜାଣିଲି ଯେ ଟାଙ୍କି ବିକ୍ରି ହେଇଯାଇଛି କବାଡ଼ିଆକୁ ବୋଲି।
କେତେରେ ବିକ୍ରି ହେଇଛି ଭାବୁଛନ୍ତି?
ସେ ଯେଇ କହିବା କଥା 10 ଲକ୍ଷ ଟଙ୍କା ସେ ନୂଆ ଟାଙ୍କି, ଆଉ ଏବେ ଯେ ପୁରୁଣା ଟାଙ୍କି 2.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆମେ ଆଉ କଥା ଜାଣିଛୁ କି?
ବିକ୍ରି କେତେ ହେଇଛି?
ବିକ୍ରି କେତେ ଆମେ କ'ଣ କହିପାରିବୁ କି?
କବାଡ଼ିଆରେ ଅନୁମାନ?
କବାଡ଼ିଆରେ ବିକ୍ରି ହେଇଛି ଆମେ
ସମସ୍ତେ ଦେଖିଛନ୍ତି?
ହଁ, ପ୍ରାୟ ଲୋକ।
ତେବେ କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ରଖିଛନ୍ତି ଟାଙ୍କିଟାକୁ ସରକାରୀ ଧାନଟାକୁ ତେଣୁ ବ୍ୟକ୍ତିଗତ ଆତ୍ମହତ୍ୟା କରିହେବନି, ତେଣୁ ସରକାରଙ୍କର ଅଭିଯୋଗ କରେଇଛୁ। ସରକାର ଜିନିଷଟା ସରକାର ତାଙ୍କ କ'ଣ କରୁଛନ୍ତି ଆମେ ଅପେକ୍ଷା ଅଛୁ ସେ ତଦନ୍ତରେ।
ବ୍ୟୁରୋ ରିପୋର୍ଟ, ଲଢ଼େଇ 24।